ଉଦ୍ଘାଟିତ ହେଲା ନବନିର୍ମିତ ସହଦେବଖୁଣ୍ଟା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଟିକାକରଣ ଯୋଜନାକୁ କ୍ରିୟାଶୀଳ କରିବାରେ ଏହି କେନ୍ଦ୍ର ସହାୟକ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମତ। ଓଡ଼ିଶା ଖାଦ୍ୟ ସୁରକ୍ଷା ଯୋଜନାରେ ସଦର ବ୍ଲକ ପକ୍ଷରୁ ନୂତନ ହିତାଧିକାରୀଙ୍କୁ ରେସନ କାର୍ଡ ବଣ୍ଟନ। ଅତିଥି କହିଲେ, ରାଜ୍ୟ ସରକାରଙ୍କ ଏହି ନିଜସ୍ୱ ଯୋଜନା ଦ୍ୱାରା ଓଡ଼ିଶାରେ ଜଣେ ହେଲେ ଅନାହାରରେ ରହିବେ ନାହିଁ। ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ବିଭିନ୍ନ ସରକାରୀ ସହାୟତା ପ୍ରଦାନ। ଅତିଥି କହିଲେ, ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ ଶ୍ରମିକ ପରିବାରକୁ ଜୀଇଁବାର ରାହା ଦେଖାଇଛି। ଦୈନିକ ଓଡ଼ିଆ ସମ୍ବାଦପତ୍ର ସମାଜର ପ୍ରତିଷ୍ଠା ଦିବସରେ ଅନୁଷ୍ଠିତ ହେଲା ଗଣପଦଯାତ୍ରା। ସମାଜସେବୀ, ଲୋକପ୍ରତିନିଧିଙ୍କ ସମେତ ଯୋଗଦେଲେ ଜିଲ୍ଲାର ବହୁ ବିଶିଷ୍ଟ ବ୍ୟକ୍ତି। ହାଇକୋର୍ଟ ଆଇନଜୀବୀଙ୍କୁ ପୋଲିସ ମାଡ଼ ମାମଲା, ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଜାରି ରହିଲା ଓକିଲଙ୍କ ଆନ୍ଦୋଳନ। ଶ୍ରୀମନ୍ଦିର ପରିଚାଳନାରେ ରାଜ୍ୟ ସରକାରଙ୍କ ଉଦାସୀନତାକୁ ତୀବ୍ର ନିନ୍ଦା, ବିଶ୍ୱ ହିନ୍ଦୁ ପରିଷଦର ଆନ୍ଦୋଳନ ଚେତାବନୀ। ଲୋକାର୍ପିତ ହେଲା ସାପ୍ତାହିକ ଓଡ଼ିଆ ରାଜନୈତିକ ପତ୍ରିକା ଓଡ଼ିଶା ଜନମୋର୍ଚ୍ଚା। ଚାପଗ୍ରସ୍ତ ନ ହୋଇ ସତ୍ୟ ଓ ନିରପେକ୍ଷ ସମ୍ବାଦ ପ୍ରକାଶ ଉପରେ ଅତିଥିଙ୍କ ଗୁରୁତ୍ୱାରୋପ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ନବନିର୍ମିତ ସହଦେବଖୁଣ୍ଟା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ଓ ଆଇନ ବିଭାଗ ମନ୍ତ୍ରୀ ପ୍ରତାପ ଜେନା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସହରର ସ୍ଥାନୀୟ ଲୋକଙ୍କ ସମେତ ବସ୍ତି ବାସିନ୍ଦାଙ୍କ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହା ସହାୟକ ହେବ ବୋଲି ସେ କହିଥିଲେ। ବିଶେଷ କରି ଶିଶୁ ଓ ମାତୃ ଟିକାକରଣ କାର୍ଯ୍ୟକ୍ରମକୁ ଏହି କେନ୍ଦ୍ର ଅଧିକ କ୍ରିୟାଶୀଳ କରିବ ବୋଲି ମନ୍ତ୍ରୀ ଶ୍ରୀ ଜେନା ମତ ପ୍ରକାଶ କରିଥିଲେ। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବିବେକାନନ୍ଦ ଦାସ, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଆଲୋକ କୁମାର ସାହୁ ପ୍ରମୁଖ ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। 64 ଲକ୍ଷ ଟଙ୍କାର ଅନୁଦାନରେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମିତ ହୋଇଥିବା ବେଳେ ଆଗାମୀ ଦିନରେ ଏହାର ଉନ୍ନତି ପାଇଁ ଆହୁରି ଅଧିକ ଅନୁଦାନ ଯୋଗାଇ ଦିଆଯିବ ବୋଲି ଲୋକପ୍ରତିନିଧିମାନେ ସୂଚନା ଦେଇଛନ୍ତି।
ର ଘର ଯାହାର ମୂଲ୍ୟ ପ୍ରାୟ 64 ଲକ୍ଷ ଟଙ୍କା, ତା ଉଦ୍ଘାଟିତ ହେଇଛି। ଆଗରୁ ଏ ଘର, ଏ ହସ୍ପିଟାଲ ଗୋଟିଏ ଭଡ଼ା ଘରେ ଚାଲିଥିଲା ଏବଂ ଆମେ ଗୋଟେ ବହୁତ ସୁନ୍ଦର ଭାବରେ ଗୋଟେ ଘର ଆଜି ଉଦ୍ଘାଟିତ ହେଇଛି, ଯାହାକି ଅର୍ବାନ ପିଏଚସି ଏ ସହଦେବ ଖୁଣ୍ଟାଠାରେ ଚାଲିବ, ଯୋଉଠିକି ସହରାଞ୍ଚଳର ସବୁ ଲୋକମାନଙ୍କୁ ସବୁ ପ୍ରକାରର ଚିକିତ୍ସାର ସୁବିଧା ଏ ଜାଗାରେ ମିଳିବ। ଏଠି ଟୀକାକରଣଠୁ ନେଇକି ଅନ୍ୟାନ୍ୟ ସମସ୍ତ ସୁବିଧା ସୁଯୋଗ ରହିବ, ଯୋଉଠିକି ଏ ଅଞ୍ଚଳର ଜନସାଧାରଣ ତାଙ୍କର ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବା
ସୁବିଧା ଆମର ବହୁତ ବି ଗରିବ ଲୋକ ଅଛନ୍ତି, ଧନୀ ଲୋକ ବି ଅଛନ୍ତି, ସମସ୍ତେ ଏଇ ହସ୍ପିଟାଲ ପାଇଁ ଉପକୃତ ହେବେ। କାରଣ ଏଇଟା ପାଖ ବି ଅଛି ଲୋକମାନଙ୍କ ପାଇଁ। ଆଉ ହଠାତ୍ ଆମର ଗୋଟେ କିଛି ଗୋଟେ ହେଇଯାଉଥିଲେ, ଆମେ ବଡ଼ ହସ୍ପିଟାଲ ଯାଉଥିଲେ। ତ ଆମର ପାଖ ହେଲେ ତ ବହୁତ ସୁବିଧା ହେଲା ନା। ଏହା ତ ବହୁତ ଛୋଟ ପିଲା ବି, ବୃଦ୍ଧ ଲୋକ ଆଉ ଅନ୍ୟାନ୍ୟ ଲୋକ ବି ଉପକୃତ ହେବେ। ଆଉ ଏଇଟା ହେଇକି ଆମ ପାଇଁ ବହୁତ ସୁବିଧା। ଟୀକାକରଣ ଲାଗି ମାନେ ସେମାନେ ଘର ଘର ବୁଲିକି ଦଉଛନ୍ତି, ତ ଘରେ କିଏ ରହୁଛନ୍ତି କି ନ ରହୁଛନ୍ତି କି ଜାଣି ବି ପାରୁନାହାନ୍ତି। ତ ଏଇଟା ହସ୍ପିଟାଲ ହେଲେ କ'ଣ ଆମେ ଜାଣିପାରିବା କି ଆଜି ଏଇ ଦିନ ଟୀକା ଦିଆଯାଉଛି, ତ ଆମେ ନିଜେ ନେଇକି ଆସିକି ବି ଦେଇପାରିବା। ଏଇଟା ଆମ ପାଇଁ ସୁବିଧା ଆଉ।
ଓଡ଼ିଶା ଖାଦ୍ୟ ସୁରକ୍ଷା ଯୋଜନାରେ ସଦର ବ୍ଲକ ଅଞ୍ଚଳର ନୂତନ ହିତାଧିକାରୀଙ୍କୁ ରେସନ କାର୍ଡ ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସଦର ବ୍ଲକ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଯୋଗଦେଇ ରେସନ କାର୍ଡ ବଣ୍ଟନ ଶୁଭାରମ୍ଭ କରିଥିଲେ। କେନ୍ଦ୍ର ସରକାରଙ୍କ ଖାଦ୍ୟ ନିରାପତ୍ତା ଯୋଜନାରେ କଟିଯାଇଥିବା 25 ଲକ୍ଷ ପରିବାରଙ୍କୁ ରାଜ୍ୟ ସରକାର ନିଜସ୍ୱ ଯୋଜନାରେ ସାମିଲ କରିବା ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପ ବୋଲି ଶ୍ରୀ ଦାସ କହିଥିଲେ। ଓଡ଼ିଶାରେ ଜଣେ ହେଲେ କେହି ଅନାହାରେ ମୃତ୍ୟୁବରଣ ନ କରନ୍ତୁ, ଏହି ବିଚାର ନେଇ ରାଜ୍ୟ ସରକାରଙ୍କ ଗାନ୍ଧୀ ଜୟନ୍ତୀର ଯୋଜନା କାର୍ଯ୍ୟକାରୀ ହୋଇଥିବା ସେ ସୂଚନା ଦେଇଥିଲେ।
ଯୋଉ ବିପିଏଲ ପରିବାର ଥିଲେ, ତାଙ୍କୁ ଟଙ୍କାଏ ମୂଲ୍ୟରେ ଚାଉଳ ଦିଆହେଉଥିଲା। ବିପିଏଲ ପରିବାରମାନଙ୍କୁ କିଲୋ ପିଛା ଗୋଟେ ଟଙ୍କାରେ। ତାପରେ ଆଉ ଗୋଟେ ନୂଆ ଆଇନ ଲାଗୁ ହେଲା, ଖାଦ୍ୟ ସୁରକ୍ଷା ଆଇନ। ସେଥିରେ ମଧ୍ୟ ଆମେ ବିପିଏଲ ଉଠିଗଲା। ତାପରେ ଖାଦ୍ୟ ସୁରକ୍ଷା ଆଇନ ବଳେ ନୂଆ କାର୍ଡ ବଣ୍ଟନ ହେଲା ଗରିବ ଲୋକମାନଙ୍କୁ। ସେମାନେ ମଧ୍ୟ ଟଙ୍କାକରେ ଚାଉଳ ଯୋଗାଇ ଦିଆଗଲା, ମୁଣ୍ଡ ପିଛା 5 କିଲୋ ଚାଉଳ। କିନ୍ତୁ ଆମ ରାଜ୍ୟରେ ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ, ଗରିବ ଲୋକ, ବିଭିନ୍ନ କାରଣରୁ କିଏ ବାହାରେ ରହୁଥିଲା।
କିଏ ଦରଖାସ୍ତ କରିପାରିନଥିଲା, ଏମିତି ବହୁତ ଲୋକ ବାଦ ପଡ଼ିଯାଇଥିଲେ। ଆମେ ବାରମ୍ବାର ନିବେଦନ କଲୁ କେନ୍ଦ୍ର ସରକାରଙ୍କୁ, କିନ୍ତୁ କେନ୍ଦ୍ର ସରକାର ଆଉ ଅନ୍ୟ କାର୍ଡ ଦେବା ପାଇଁ ସେ ଆଇନ ବଳରେ ଆଉ ରାଜି ହେଲେ ନାହିଁ। ତେଣୁ ବାରମ୍ବାର ବିଧାନସଭାରେ ଆଲୋଚନା ହେଇଥିବ, ଯେଉଁମାନେ ଏସବୁ ଫଲୋ କରନ୍ତି ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ କଥା ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଆମ ରାଜ୍ୟରେ କେହି ଜଣେ ବି ଏମିତି ହିତାଧିକାରୀ ରହିବେ ନାହିଁ, ବଞ୍ଚିତ ହେବେ ନାହିଁ ଚାଉଳ ପାଇବାରୁ, ଯିଏକି ପ୍ରକୃତ ପାଇବା ପାଇଁ ଯୋଗ୍ୟ ହେଇଥିବେ। ତେଣୁ ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ରାଜ୍ୟ ସରକାର କଲେ ଏବଂ 25 ଲକ୍ଷ ହିତାଧିକାରୀ ଆମ ରାଜ୍ୟରେ ଏ ଯେଉଁମାନେ ଚାଉଳ ପାଉନଥିଲେ, ଯାହାଙ୍କ ନାଁ କଟିଯାଇଥିଲା ବିଭିନ୍ନ କାରଣରୁ, ତାଙ୍କୁ ଚାଉଳ, ଟଙ୍କାକିଆ ଚାଉଳ ମୁଣ୍ଡ ପିଛା 5 କିଲୋ ଯୋଗାଇବାର ବ୍ୟବସ୍ଥା କଲେ।
ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଆଲୋକ କୁମାର ସାହୁ, ସାଂସଦ ପ୍ରତିନିଧି ବରଦା ପ୍ରସନ୍ନ ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ଏହି ସୁଦୂର ପ୍ରସାରୀ ପଦକ୍ଷେପ ଓଡ଼ିଶାର ଗରିବ ଅବହେଳିତଙ୍କ ପାଇଁ ବରଦାନ ସଦୃଶ ହୋଇଛି ବୋଲି କହିଥିଲେ। ଦୀର୍ଘଦିନ ଧରି ସରକାରଙ୍କ ନିଜସ୍ୱ ଏହି ଯୋଜନା ଦ୍ୱାରା ରାଜ୍ୟରୁ ଖାଦ୍ୟାଭାବ ଦୂର ହୋଇପାରିଛି ବୋଲି ସେମାନେ ମତପ୍ରକାଶ କରିଥିଲେ।
ଜାଣିଛନ୍ତି ଯେ ଗୋଟେ କଥା ଯେ ସରକାରଙ୍କର ଆଭିମୁଖ୍ୟ ଯେ କୌଣସି ଲୋକ ଭୋକ ଉପାସ ରହିବେ ନାହିଁ। ସେଥିପାଇଁ ଆମର ଯେଉଁ ଜାତୀୟ ଖାଦ୍ୟ ନିରାପତ୍ତା ଆଇନ ସହାୟତାରେ ଯେଉଁମାନେ ରେସନ କାର୍ଡ ପାଇଥିଲେ ଏବଂ ଖାଦ୍ୟ ପାଉଥିଲେ, ସେତେବେଳେ ଆମେ ଦେଖାଗଲା, ସରକାର ଦେଖିଲେ ଯେ ବହୁତ ଲୋକ ଆହୁରି ପାଇବାକୁ ଅଛନ୍ତି ଏବଂ ଏହି କାର୍ଯ୍ୟକ୍ରମରୁ ବଞ୍ଚିତ ହେଇଛନ୍ତି। ତେଣୁ ସରକାର ଗୋଟେ ନିଷ୍ପତ୍ତି ନେଲେ ଯେ ନିଜସ୍ୱ ଖାଦ୍ୟ ନିରାପତ୍ତା ଆଇନ ତିଆରି କରିବା ପାଇଁ ଏବଂ ସେଇ ନିଜସ୍ୱ ଖାଦ୍ୟ ନିରାପତ୍ତା ଆଇନ ବଳରେ ଆଜି ଆପଣମାନେ ସମସ୍ତେ ଯେଉଁମାନେ ଯେଉଁ ଏଇ ଖାଉଟି କାର୍ଡ ପାଇଁ ଆଉ ଯେଉଁମାନେ ଦରଖାସ୍ତ କରିଥିଲେ, ତାଙ୍କ ଦରଖାସ୍ତକୁ ତଦନ୍ତ କରାଯାଇ ଯେଉଁମାନେ ଯୋଗ୍ୟ ବିବେଚିତ ହେଇଛନ୍ତି, ସେମାନଙ୍କ ପାଇଁ ଏ ବ୍ୟବସ୍ଥା କରାଯାଇଛି।
ସଦର ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ମୋଟ 228 ଜଣ ଓ ବାଲେଶ୍ୱର ପୌରାଞ୍ଚଳର 74 ଜଣ ହିତାଧିକାରୀଙ୍କୁ ରେସନ କାର୍ଡ ପ୍ରଦାନ କରାଯାଇଥିଲା। ସଦର ବିଡିଓ ଶଙ୍କର୍ଷଣ ବେହେରା ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିବା ବେଳେ ବ୍ଲକ ଉପାଧ୍ୟକ୍ଷ ସୁପ୍ରୀତି ଗିରି ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ହେମାଙ୍ଗିନୀ ଅଗସ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଆନୁକୂଲ୍ୟରେ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ବିଭିନ୍ନ ପ୍ରକାର ସରକାରୀ ସହାୟତା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିର୍ମାଣ ଶ୍ରମିକଙ୍କ ସାମାଜିକ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ବିଭିନ୍ନ ସହାୟତା ବେଶ୍ ସ୍ୱାଗତଯୋଗ୍ୟ ବୋଲି କହିଥିଲେ। ଏହି ଯୋଜନା ଦ୍ୱାରା ଓଡ଼ିଶାର ଲକ୍ଷ ଲକ୍ଷ ନିର୍ମାଣ ଶ୍ରମିକ ପରିବାର ଉପକୃତ ହୋଇପାରିଛନ୍ତି ବୋଲି ସେ ମତ ପ୍ରକାଶ କରିଥିଲେ।
ଯେଉଁମାନେ କି ପ୍ରକୃତରେ ନିର୍ମାଣ କାର୍ଯ୍ୟ କରୁଛନ୍ତି, ସେ ଯେକୌଣସି ନିର୍ମାଣ କାର୍ଯ୍ୟ ହଉ, ସେ କୋଠାବାଡ଼ି ହଉ, ସେ ରାସ୍ତାଘାଟ ହଉ, ଯାହା ବି ହଉ, ଏ ଶ୍ରମିକମାନେ ହିଁ ତାଙ୍କର ମୁଣ୍ଡ ଝାଳ ତୁଣ୍ଡରେ ମାରି ସିଏ ରାଜ୍ୟକୁ ଗୋଟେ ବିକାଶର ଚରମ ସୀମାରେ ନେଇକି ପହଞ୍ଚାଇବାର ଚେଷ୍ଟା ଅନବରତ ଜାରି କରିଛନ୍ତି। ଖରା, ବର୍ଷା, ଶୀତ କିଛି ନାହିଁ, କାହାକୁ ଭ୍ରୂକ୍ଷେପ ନ କରିକି ସେମାନେ ଅନବରତ କାର୍ଯ୍ୟ କରିଛନ୍ତି। କିନ୍ତୁ ସାମାଜିକ ସୁରକ୍ଷା କ୍ଷେତ୍ରରେ ତାଙ୍କର କିଛି ନାହିଁ। କାଲିକି ଜଣେ କାମ କରୁ କରୁ ତାର ଆଘାତ ଘଟିଲା କି ତାର କିଛି ଗୋଟେ ହେଇଗଲା, ତାର ପରିବାର କେମିତି ଚଳିବେ କିମ୍ବା ତାର ପିଲାମାନେ କେମିତି ପାଠ ପଢିବେ, ବହୁତ କିଛି ଯୋଜନା ସରକାରଙ୍କର ଅଛି। ତା ସହିତ ନିର୍ମାଣ ଶ୍ରମିକଙ୍କ ପାଇଁ କିଛି ସ୍ୱତନ୍ତ୍ର ସୁବିଧା କରାଗଲା। ସେ ସ୍ୱତନ୍ତ୍ର ସୁବିଧା ତାଙ୍କ ପାଇଁ, ଘର ନ ପାଇପାରିଲେ ଘର ପାଇଲେ, ତାଙ୍କ ପିଲାମାନଙ୍କୁ ଶିକ୍ଷା ସହାୟତା ଯୋଗାଇ ଦିଆଗଲା। 2000 ଟଙ୍କାରୁ ଆରମ୍ଭ କରିକି 7000 ଟଙ୍କା ପର୍ଯ୍ୟନ୍ତ କରାଗଲା। ତାଙ୍କର ଯୋଉ ଝିଅ, ଦୁଇଟି ଝିଅ ଯେଉଁମାନେ ପଞ୍ଜୀକୃତ ନିର୍ମାଣ ଶ୍ରମିକ, ଦୁଇଟି ଝିଅ ପାଇଁ 25-25 ହଜାର ଟଙ୍କା ବିବାହ ସହାୟତା ଯୋଗାଇ ଦିଆଗଲା। ଶିକ୍ଷା କେମିତି ପାଇବେ ସେ କଥା ଯୋଗାଇ ଦିଆଗଲା ଏବଂ ଯଦି ମୃତ୍ୟୁବରଣ କରନ୍ତି, ସେ ପାଇଁ ମଧ୍ୟ କିଛି ଅର୍ଥର ବ୍ୟବସ୍ଥା କରାଗଲା।
ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି ଯୋଜନା ଦ୍ୱାରା ନିର୍ମାଣ ଶ୍ରମିକ ପରିବାରଙ୍କୁ ଆଉ ଦୟନୀୟ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ ନାହିଁ ବୋଲି ମତ ଦେଇଥିଲେ। ରାଜ୍ୟ ସରକାରଙ୍କ ଏହି ଯୁଗାନ୍ତକାରୀ ପଦକ୍ଷେପ ଶ୍ରମିକ ପରିବାରଙ୍କୁ ଜୀଇଁବାର ରାହା ଦେଖାଇଛି ବୋଲି ସେମାନେ କହିଥିଲେ। ଏହି ଅବସରରେ ଅତିଥିମାନେ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ପରିବାରକୁ ବିଭିନ୍ନ ପ୍ରକାର ସହାୟତା ପ୍ରଦାନ କରିଥିଲେ। 16ଟି ନିର୍ମାଣ ଶ୍ରମିକ ପରିବାରର କନ୍ୟା ବିବାହ ପାଇଁ 4 ଲକ୍ଷ ଟଙ୍କା, ଚାରି ପରିବାରଙ୍କୁ 4,20,000 ଟଙ୍କାର ମୃତ୍ୟୁକାଳୀନ ସହାୟତା ଓ ନିର୍ମାଣ ଶ୍ରମିକଙ୍କ ସନ୍ତାନ ସନ୍ତତିଙ୍କ ଶିକ୍ଷା ଗ୍ରହଣ ପାଇଁ 465 ପରିବାରଙ୍କୁ 19,19,000 ସମେତ ଜିଲ୍ଲାର 485 ପରିବାରକୁ ମୋଟ 27,39,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିଲା। ଜିଲ୍ଲା ଶ୍ରମ ଅଧିକାରୀ କୁବେର ବେହେରା ଏଥିରେ ପୌରୋହିତ୍ୟ କରିବା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅଦ୍ୟାବଧି ଜିଲ୍ଲାରେ ମୋଟ 84,370 ଜଣ ନିର୍ମାଣ ଶ୍ରମିକଙ୍କ ପଞ୍ଜୀକୃତ ହୋଇଥିବା ବେଳେ 5105 ଜଣଙ୍କୁ ମୋଟ 3,62,57,400 ଟଙ୍କାର ବିଭିନ୍ନ ପ୍ରକାର ସହାୟତା ରାଶି ପ୍ରଦାନ କରାଯାଇଛି ବୋଲି ଶ୍ରମ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦୈନିକ ଓଡ଼ିଆ ସମ୍ବାଦପତ୍ର ସମାଜର 99ତମ ପ୍ରତିଷ୍ଠା ଦିବସ ଅବସରରେ ବାଲେଶ୍ୱର ସଂସ୍କରଣ ପକ୍ଷରୁ ଏକ ଗଣପଦଯାତ୍ରା ୱାକାଥନ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ସକାଳ 7:30ଟାରେ ଗାନ୍ଧୀ ସ୍ମୃତି ଭବନ ନିକଟ ଗୋପବନ୍ଧୁ ପାର୍କରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଏହି ପଦଯାତ୍ରା ଶୁଭାରମ୍ଭ ହୋଇଥିଲା। ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ବିଧାୟକ ଜୀବନ ପ୍ରଦୀପ ଦାସ, ସମାଜସେବୀ ସୁବାସିନୀ ଜେନା, ପୂର୍ବତନ ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ, ମଦନ ମୋହନ ଦତ୍ତ ଓ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ପ୍ରମୁଖ ବିଶିଷ୍ଟ ବ୍ୟକ୍ତିମାନେ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ପଦଯାତ୍ରା ୱାକାଥନକୁ ସାଂସଦ, ବିଧାୟକ ଓ ଜିଲ୍ଲାପାଳ ପତାକା ଦେଖାଇ ଉଦ୍ଘାଟନ କରିବା ସହିତ ପଦଯାତ୍ରାରେ ସାମିଲ ହୋଇଥିଲେ। ପଦଯାତ୍ରା ଗାନ୍ଧୀ ସ୍ମୃତି ଭବନରୁ ବାହାରି ଫକୀରମୋହନ ଗୋଲେଇ, ଫାଣ୍ଡି ଛକ, ଟେକ୍ନିକାଲ ଫିଲ୍ଡ, ଏଡିଏମ୍ ଛକ, ଷ୍ଟେସନ ଛକ ପରିକ୍ରମା ସହ ପୁଣି ଗାନ୍ଧୀ ସ୍ମୃତି ଭବନରେ ଶେଷ ହୋଇଥିଲା। ଏହି ୱାକାଥନରେ ଅନ୍ୟମାନଙ୍କ ମଧ୍ୟରେ କବି ପ୍ରଶାନ୍ତ ଦାସ, ଗିରୀଶ ଦାସ, ସୌରଭ ଦାସ, ବିକ୍ରମ ପଣ୍ଡା, ସତ୍ୟରଞ୍ଜନ ଦାସ, ଶୁଭେନ୍ଦୁ ମଙ୍ଗରାଜ, ଶତ୍ରୁଘ୍ନ ମଲ୍ଲିକ, ଗୌତମ ସେଠୀ, ସଲିମ ରାଜା, ରାଜେଶ ଗିରି, ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ଗୌରାଙ୍ଗ ପାଣିଗ୍ରାହୀ, ଶ୍ରଦ୍ଧାଞ୍ଜଳି ରାୟ, ଅର୍ଚ୍ଚନା ନନ୍ଦୀ, ସିମନ ଦାସ ମହାପାତ୍ର, ଅମିତାଭ ଚାଟାର୍ଜୀ, ଦିଲ୍ଲୀପ ରଥ, ଅପର୍ଣ୍ଣା ମହାପାତ୍ର, ରାଜେନ୍ଦ୍ର ରାଉତ, ରଘୁନାଥ ଲେଙ୍କା, ଅରୁଣ ଜେନା, କାଳୀପଦ ପଣ୍ଡା ପ୍ରମୁଖଙ୍କ ସହ ସମାଜକୁ ଭଲ ପାଉଥିବା ଶତାଧିକ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ସମାଜ ବାଲେଶ୍ୱର ସଂସ୍କରଣର ଶାଖା ପରିଚାଳକ ମଧୁସୂଦନ ଦାସ, bureau in charge Kulamani Barik, desk in charge Shashiranjan Mallick, ଜିଲ୍ଲା ପ୍ରତିନିଧି ରତିକାନ୍ତ ପାଢ଼ୀ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା। ବିରତି ପରେ ସ୍ୱାଗତ। ବିନା କାରଣରେ ହାଇକୋର୍ଟର ଆଇନଜୀବୀଙ୍କୁ ପୋଲିସ ମାଡ଼ ମାରିବା ପ୍ରତିବାଦରେ ଓକିଲମାନଙ୍କ ପକ୍ଷରୁ ଅଗଷ୍ଟ 28 ତାରିଖରୁ ଆରମ୍ଭ ହୋଇଥିବା କାର୍ଯ୍ୟବିରତି ଆନ୍ଦୋଳନ କ୍ରମଶଃ ଜଟିଳମୁଖୀ ହୋଇଥିବା ବେଳେ ଆଇନ ସେବା ମଧ୍ୟ ବିପର୍ଯ୍ୟସ୍ତ ହୋଇଛି। ଏହି ସ୍ପର୍ଶକାତର ପ୍ରସଙ୍ଗରେ ସରକାର ନୀରବଦ୍ରଷ୍ଟା ସାଜିଥିବା ବେଳେ ଆନ୍ଦୋଳନ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ବାଲେଶ୍ୱର ବାର ଆସୋସିଏସନ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସ୍ଥାନୀୟ କଚେରୀ ହତା ପରିସରସ୍ଥିତ 2 ନମ୍ବର ହଲରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବାର ଆସୋସିଏସନର ସମ୍ପାଦକ ସମ୍ବିତ ନନ୍ଦୀ ଯୋଗଦେଇ ହାଇକୋର୍ଟ ଆଇନଜୀବୀଙ୍କୁ ପୋଲିସ ମାଡ଼ର ତୀବ୍ର ପ୍ରତିବାଦ କରିଥିଲେ। ଦୋଷ ନଥାଇ ଆଇନଜୀବୀ ଦେବୀପ୍ରସାଦ ପଟ୍ଟନାୟକଙ୍କୁ ପୋଲିସ ଅମାନୁଷିକ ଭାବେ ଆକ୍ରମଣ କରିଥିଲା। ଏହି ଘଟଣାରେ ଆହୁରି 3 ଜଣ ଅଭିଯୁକ୍ତ ଫେରାର ଥିବା ବେଳେ ସେମାନଙ୍କୁ ଗିରଫ କରାଯାଇ ନାହିଁ। ଚାଉଳିଆଗଞ୍ଜ ଥାନାରେ ହୋଇଥିବା ଲିଖିତ ଅଭିଯୋଗରେ ପ୍ରଥମରୁ 307 ଦଫା ଲାଗିଥିବା ବେଳେ ପରବର୍ତ୍ତୀ ସମୟରେ ଚଞ୍ଚକତାର ସହ ଏହାକୁ 323କୁ ବଦଳାଇବା ଯୋଗୁଁ ଗିରଫ ଦୁଇ ଅଭିଯୁକ୍ତଙ୍କୁ ଜାମିନ ମିଳିପାରିଛି। ମାତ୍ର ଅନ୍ୟ କାହାରି କେସ୍ରେ ପୋଲିସ 307 ଦଫାକୁ କେବେ ପରିବର୍ତ୍ତନ କରିନଥାଏ ବୋଲି ବାର ଆସୋସିଏସନ କର୍ମକର୍ତ୍ତାମାନେ ଆରୋପ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ଦୀର୍ଘ ଦିନ ଧରି ରାଜ୍ୟବ୍ୟାପୀ ଚାଲିଥିବା ଓକିଲ ଆନ୍ଦୋଳନରେ ରାଜ୍ୟ ସରକାର କିମ୍ବା ରାଜ୍ୟ ଆଇନ ମନ୍ତ୍ରାଳୟ ସଚିବମାନେ ଆଲୋଚନା ପାଇଁ ଇଚ୍ଛା ପ୍ରକାଶ ନ କରିବା ଦୁର୍ଭାଗ୍ୟର ବିଷୟ। ଓଡ଼ିଶା ବାର ଆସୋସିଏସନର ନିଷ୍ପତ୍ତିକୁ ସମ୍ମାନ ଜଣାଇ ବାଲେଶ୍ୱରରେ ଏହି ଆନ୍ଦୋଳନ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଶ୍ରୀ ନନ୍ଦୀ ସୂଚନା ଦେଇଛନ୍ତି।
ଗତ 28 ତାରିଖରେ, 28/8ରେ ଯେଉଁ ପୁଲିସର ଜୁଲୁମଦାରୀ, ଯେଉଁ କଟକରେ ଜଣେ ଆଇନଜୀବୀ ଦେବୀପ୍ରସାଦ ପଟ୍ଟନାୟକଙ୍କ ଉପରେ ଯେଉଁ ଜୁଲୁମ ହେଲା, ପୁଲିସ ଜୁଲୁମ, ତା ପ୍ରତିବାଦରେ ଆଜି ସାରା ରାଜ୍ୟରେ ଚାଲିଛି ଆଇନଜୀବୀମାନଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ। ଏବଂ ସେ ବାବଦରେ ଆଜି ମାସେ 5 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ କିମ୍ବା ତାଙ୍କୁ ଗିରଫ ମଧ୍ୟ କରାଗଲା ନାହିଁ। ଆମର ଦାବି ଥିଲା ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ। ମାତ୍ର ଦୁଃଖର କଥା, ତାଙ୍କୁ ଚାକିରିରୁ ବହିଷ୍କାର କରିବା ତ ଦୂରର କଥା, ତାକୁ ଏପର୍ଯ୍ୟନ୍ତ ମାସେ 5 ଦିନ 6 ଦିନ ହେଇଗଲା, ତାଙ୍କୁ ଗିରଫ ମଧ୍ୟ କରାଗଲା ନାହିଁ। ସେମାନେ ରାଜରାସ୍ତାରେ ଖୁଲ୍ଲମ ଖୁଲ୍ଲା ଭାବରେ ବୁଲୁଛନ୍ତି। ତେଣୁ ସେଥିପାଇଁ ଆମେ ନ୍ୟାଯ୍ୟ ଦାବି ହାସଲ ପାଇଁ ଏବଂ ସମାଜରେ ନ୍ୟାୟ ପ୍ରତିଷ୍ଠା ପାଇଁ ଆମର ଆନ୍ଦୋଳନ ଜାରି ରହିଛି। ଏବଂ ଆଗାମୀ ଦିନରେ ଯଦି ସରକାର ଆଲୋଚନାକୁ ନ ଆସନ୍ତି ବା ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଅନ୍ୟମାନଙ୍କ ମଧ୍ୟରେ ବୈଲୋଚନ ଦାସ, ସୂର୍ଯ୍ୟକାନ୍ତ କର, ରାଇମୋହନ ପଟ୍ଟନାୟକ, ପ୍ରୀତିଶ କୁମାର ଘୋଷ, ଲମ୍ବୋଦର ନାୟକ, ପଞ୍ଚାନନ ପରିଡ଼ା, ସୁଧୀର କୁମାର ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନାଗତ ତ୍ରୁଟି ଯୋଗୁଁ 3 ତାରିଖ ବନ୍ଦ ପାଳନ ବେଳେ ସୃଷ୍ଟି ହୋଇଥିବା ଅଭାବନୀୟ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ବାଲେଶ୍ୱର ଶାଖା କର୍ମକର୍ତ୍ତା। ଏହି ପରିପ୍ରେକ୍ଷୀରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଶ୍ୱ ହିନ୍ଦୁ ପରିଷଦର ଓଡ଼ିଶା ପୂର୍ବ ପ୍ରାନ୍ତ ସଂଗଠନ ମନ୍ତ୍ରୀ ଆନନ୍ଦଜୀ ପାଣ୍ଡେ ଯୋଗଦେଇ ଶ୍ରୀମନ୍ଦିର ପରିଚାଳନାରେ ରାଜ୍ୟ ସରକାରଙ୍କ ଅପାରଗତାକୁ ତୀବ୍ର ନିନ୍ଦା କରିଥିଲେ। ଦୀର୍ଘ ବର୍ଷ ଧରି ଓଡ଼ିଶାବାସୀଙ୍କ ଭାବାବେଗ ସହିତ ଜଡ଼ିତ ବଡ଼ ଠାକୁରଙ୍କ ନୀତିକାନ୍ତିରେ ରାଜ୍ୟ ସରକାର ବିଭ୍ରାଟ ସୃଷ୍ଟି କରିଚାଲିବା ଆଦୌ ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି। ବ୍ରହ୍ମ ବିଭ୍ରାଟ, ବ୍ରହ୍ମ ପରିବର୍ତ୍ତନ ନୀତି ପାଳନରେ ଅବହେଳା, ରତ୍ନଭଣ୍ଡାର ଚାବି ହଜିବା, ସାଧୁ ସନ୍ତମାନଙ୍କ ପ୍ରତି ଅପମାନ, ଜବରଦଖଲ ନାମରେ ମଠ ମନ୍ଦିର ଉଚ୍ଛେଦ ପ୍ରଭୃତି କାର୍ଯ୍ୟକଳାପ ହିନ୍ଦୁମାନଙ୍କ ଆବେଗକୁ ଉପେକ୍ଷା ବୋଲି ଶ୍ରୀ ପାଣ୍ଡେ ମତ ପ୍ରକାଶ କରିଥିଲେ। ଶ୍ରୀମନ୍ଦିର ପରିଚାଳନାରେ ଶଙ୍କରାଚାର୍ଯ୍ୟ ଓ ଗଜପତି ମହାରାଜଙ୍କ ନିଷ୍ପତ୍ତି ସର୍ବମାନ୍ୟ ହୋଇଥିବା ବେଳେ ରାଜ୍ୟ ସରକାର ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ବୋଲି ସେ ଆରୋପ କରିଥିଲେ। ସରକାର ତାଙ୍କର ଆଭିମୁଖ୍ୟ ପରିବର୍ତ୍ତନ ସହିତ ସମସ୍ତ ସମସ୍ୟାର ଆଶୁ ସମାଧାନ ପ୍ରତି ଯତ୍ନବାନ ନହେଲେ ଆଗାମୀ ଦିନରେ ବିଶ୍ୱ ହିନ୍ଦୁ ପରିଷଦ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ଶ୍ରୀ ପାଣ୍ଡେ ଚେତାବନୀ ଦେଇଥିଲେ।
पुरी के अंदर जो कल की घटना हुई है और कुछ विशेष हिंदू धार्मिक संगठन के लोगों ने बंद का आह्वान किया और बंद के आह्वान के बाद कल की जो घटना घटी, उड़ीसा सरकार इसके प्रति गंभीर नहीं थी। कारण क्या है कि उड़ीसा की सरकार की जो नीति है, हिंदू समाज के अंदर भेद निर्माण करना और उसको बांटना। पब्लिक के अंदर जिस प्रकार की भगवान जगन्नाथ के प्रति आस्था है, भक्ति है और उनको बार बार ऐसा लग रहा है कि ये जो काम हो रहा है वह गलत हो रहा है और सरकार भेदभाव से होकर के काम कर रही है, तो कल लोगों का सड़क पर गुस्सा दिखाई दिया और उस गुस्से का जो रूप था वो बहुत खराब था। विश्व हिंदू परिषद यह जो सारा घटनाक्रम है, यह घटनाक्रम तो पब्लिक आक्रोश का है, लेकिन सरकार की जो नीति है वह हिंदू समाज को लड़ाने की नीति है, इसलिए विश्व हिंदू परिषद उड़ीसा इसका निंदा करता है। दूसरा विषय है कि आपने आंदोलन किया, इसलिए आपने आंदोलन किया तो आपने बोल दिया, वहां के प्रशासन ने तय किया कि यह पुरी के लोग मंदिर में जाएंगे, अपना आईडी कार्ड लेके जाएंगे, उनके लिए कोई भी लाइन नहीं रहेगी, सीधे जाके दर्शन करेंगे। तो भगवान तो पूरी शहर के नहीं है, भगवान जगन्नाथ तो पूरे उड़ीसा के हैं और पूरे हिंदू समाज के हैं। इससे उड़ीसा के अंदर आंदोलन कम नहीं होगा। यह जो विषय चला है तो कल को पूरी टाउन का हो गया तो कल पूरे जिले के लोग आंदोलन करेंगे, मुझे भी ऐसे प्रवेश मिलना चाहिए। कल को बालेश्वर के भी लोग उसी प्रकार का आंदोलन करेंगे, कटक के करेंगे, पूरे उड़ीसा के लोग जगह जगह इस प्रकार का आंदोलन करेंगे। इसलिए सरकार को भेदभाव से अलग हट करके इसके बारे में कोई स्थायी हल निकालना चाहिए।
ବିଶ୍ୱ ହିନ୍ଦୁ ପରିଷଦ ବାଲେଶ୍ୱର ଜିଲ୍ଲା ସଭାପତି ଅରବିନ୍ଦ ବାରିକ, ବରିଷ୍ଠ ସଦସ୍ୟ ଲକ୍ଷ୍ମୀକାନ୍ତ ସରକାର, ଡକ୍ଟର ସୁଧାଂଶୁ ପରିଡ଼ା, ସଞ୍ଜୟ ମହାପାତ୍ର, ପ୍ରତାପ ଚନ୍ଦ୍ର ମହାନ୍ତି, ଅରବିନ୍ଦ ପାଲ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ନୂଆ ଭାବେ ପ୍ରକାଶିତ ସାପ୍ତାହିକ ଓଡ଼ିଆ ରାଜନୈତିକ ପତ୍ରିକା ଓଡ଼ିଶା ଜନମୋର୍ଚ୍ଚା ବାଲେଶ୍ୱରଠାରେ ଲୋକାର୍ପିତ ହୋଇଯାଇଛି। ସ୍ଥାନୀୟ ଭେନିଆ ପାରାଡାଇଜ୍ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମକୁ ରାଜ୍ୟ ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଆଇନ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ପ୍ରତାପ ଜେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଗଣତନ୍ତ୍ର ତଥା ସମ୍ବିଧାନ ସୁରକ୍ଷାରେ ଗଣମାଧ୍ୟମର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଭାରତୀୟ ସମ୍ବିଧାନ ଅନୁସାରେ ସଂଘୀୟ ବ୍ୟବସ୍ଥାରେ ଉଭୟ ରାଜ୍ୟ ଓ କେନ୍ଦ୍ରର ସମନ୍ୱୟ ରକ୍ଷାରେ ଚାଲିଥିବା ବେଳେ ଯୋଜନା ଭିତ୍ତିକ ମତଭେଦ ସତ୍ତ୍ୱେ ଜନସାଧାରଣଙ୍କ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ଏ କ୍ଷେତ୍ରରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଣୀତ ଆୟୁଷ୍ମାନ ଯୋଜନାଠାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁଫଳ ଓଡ଼ିଶାର ଜନସାଧାରଣଙ୍କର ଅତି ଉପାଦେୟ ହୋଇଛି। ଆୟୁଷ୍ମାନ ଯୋଜନାରେ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ଲୋକଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସୁବିଧା ମିଳୁଥିବା ବେଳେ ବିଜୁ କଲ୍ୟାଣ ଯୋଜନାରେ ଓପିଡି ସେବାଠାରୁ ଡିସଚାର୍ଜ ପର୍ଯ୍ୟନ୍ତ ଏହା ଉପଲବ୍ଧ ହୋଇପାରିଛି। ସବୁଠାରୁ ବଡ଼ କଥା ହେଲା, ମହିଳାମାନଙ୍କ ପାଇଁ ଏହି ବୀମାର ପରିମାଣ 7 ଲକ୍ଷ ଟଙ୍କାକୁ ବୃଦ୍ଧି ସହିତ ରାଜ୍ୟର ଅଧିକ ପରିବାର ଏଥିରେ ସାମିଲ ହେଉଛନ୍ତି। ଏଭଳି ସ୍ଥିତିରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ସହ ଯୋଜନାର ଉପାଦେୟତା ସମ୍ପର୍କରେ ଗଣମାଧ୍ୟମମାନେ ନିର୍ଭୀକତା ଭାବେ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ରହିଛି ବୋଲି ମନ୍ତ୍ରୀ ଶ୍ରୀ ଜେନା ମତ ପ୍ରକାଶ କରିଥିଲେ। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶା ଜନମୋର୍ଚ୍ଚା ପରିବାରକୁ ଶୁଭେଚ୍ଛା ଜଣାଇବା ସହିତ ସତ୍ୟ ଓ ନିରପେକ୍ଷ ସମ୍ବାଦ ପ୍ରକାଶ ଉପରେ ଗୁରୁତ୍ୱାରୋପ କରିଥିଲେ। ଚାପରୁ ମୁକ୍ତ ହୋଇ ଏହି ଅନୁଷ୍ଠାନ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନରେ ଉଚିତ ପଦକ୍ଷେପ ଗ୍ରହଣ କରିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ପକ୍ଷଭୁକ୍ତ ନ ହୋଇ ନିରପେକ୍ଷ ସମ୍ବାଦ ପ୍ରକାଶ ଉପରେ ଗୁରୁତ୍ୱାରୋପ କରିଥିଲେ। ପୂର୍ବତନ ବିଧାୟକ ଅରୁଣ ଦେ, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଅବସରପ୍ରାପ୍ତ ମତ୍ସ୍ୟ ବିଭାଗ ନିର୍ଦ୍ଦେଶକ ବରିଷ୍ଠ ନେତା ଶିଶିର ନାୟକ, ସମାଜସେବୀ ସୁବାସିନୀ ଜେନା, ଅକ୍ଷରା ପତ୍ରିକାର ସମ୍ପାଦକ ଅମିୟ ପାଣ୍ଡବ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରକାଶିତ ଖବର ମାଧ୍ୟମରେ ବିଶ୍ୱାସଭାଜନ ସହ ନ୍ୟାୟ ପ୍ରଦାନରେ ଓଡ଼ିଶା ଜନମୋର୍ଚ୍ଚା ସହାୟକ ହେବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। ଏହି ଅବସରରେ ପତ୍ରିକାର ପ୍ରଥମ ସଂଖ୍ୟାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଓଡ଼ିଶା ଜନମୋର୍ଚ୍ଚାର ପ୍ରକାଶକ ଅବଦୁଲ କାଦିର ଖାନ ଏଥିରେ ବିବରଣୀ ଉପସ୍ଥାପନ କରିଥିବା ବେଳେ ସମ୍ପାଦକ ହରେକୃଷ୍ଣ ଦାସ ପତ୍ରିକା ପ୍ରକାଶନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଅଧ୍ୟାପକ ପ୍ରତାପ କୁମାର ମିଶ୍ର ଏହି ଲୋକାର୍ପଣ ଉତ୍ସବରେ ସଂଯୋଜନା କରିଥିବା ବେଳେ ସହ ସମ୍ପାଦକ ଭରତ ଚନ୍ଦ୍ର ବେହେରା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ସହର ସମେତ ଯାଜପୁର ଅଞ୍ଚଳରୁ ବହୁ ବିଶିଷ୍ଟ ବ୍ୟକ୍ତି ଏହି ଉତ୍ସବରେ ଯୋଗ ଦେଇଥିଲେ। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।